ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ହି ବଢ଼ିଆ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ ବୋଲି। ଦେଖୁନ୍ ସାଙ୍ଗମାନେ, ଆମେ ଅମାଟ ମନ୍ଦିରରୁ ଫେର୍ ବାହାରି ପଡ଼ିଲୁ, ଆଗକେ ଯାଉଛୁଁ ଯାଉଛୁଁ ଯାଉଛୁଁ। ଦେଖୁନ୍ ରୋଡ଼ ଏତେ ମସ୍ତ ଲାଗୁଛି ରାସ୍ତା। ଏନ୍ତା ରୋଡ଼ ମାନେ ଦେଖିଲେ ମୋତେ ବହୁତ ହି ଖୁସି ଲାଗ୍ସି। ଆଉ ଦୁଇ ସାଇଡ଼୍ ଗଛ ଥିଲା, ମଝିରେ ରାସ୍ତା, ପୁରା ସିଧା ରାସ୍ତା। ଆମେ ଅମାଟରୁ ସିଧା ଗଲୁ ରାମପୁର। ତ ସାଙ୍ଗମାନେ, କେନ୍କେ ଯାଉଛୁ ଆମେ ଆଗରୁ କହିଲେ ଟିକେ ଭଲ୍ ନାଇଁ ଲାଗେ। କହିମି କି ନାଇଁ, ଗଲା ପରେ ଆପଣମାନକେ ଦେଖାମି କେନ୍ ଜାଗାକେ ଯାଉଛୁଁ ଯେ। ଆଉ ପୁରା ରୋଡ଼ରେ ତ ଓହ୍ଲାଇ କରି ଫେର୍ ଫଟୋ ଫୁଟା ବି ଟାଣଲୁ, ରିଲ୍ସ ବନାଲୁ, ବହୁତ ହି ମଜା ଲାଗୁଥିଲା। ପୁରା ଏକ୍ସାଇଟେଡ଼ ଅଛୁଁ କେନ୍ ଜାଗାକେ ଯାଉଛୁଁ ବୋଲି। ଆମେ ଯାଉଛୁ ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟ। ଦେଖୁନ୍ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ। ଆମେ ଦେଖୁନ୍ ଜଳେଶପଟା, କନ୍ଧମାଳ ଡିଷ୍ଟ୍ରିକ୍ଟର ଜଳେଶପଟା ଜଳେଶ୍ୱର ବାବା ମନ୍ଦିରକେ ଦେଖିଯାଇଛୁ।
ଏଇଟା ମନ୍ଦିର ଭିତରେ ଅଛି କେଁ?
ବହୁତ ହି ବଢ଼ିଆ ଲାଗଲା। ତ ଭିଡ଼ିଓ କଣ୍ଟିନ୍ୟୁ କରୁଥନ୍, ଆଗକେ କାଣା କାଣା ହଉଛି ସବୁ ଆପଣମାନକେ ସାଙ୍ଗେ ଦେଖଉଛେ। ଏନ୍ତା ମସ୍ତ ଜାଗା, ସିନ୍, ପୁରା ପାଣି ଭିତରେ ଅଛନ୍ ଭଗବାନ। ଦେଖମା ଚାଲ, ପାଣି ଭିତରେ ଭଗବାନଙ୍କର ମନ୍ଦିର ଅଛି, ଜଳେଶ୍ୱର ବାବା ସେନେ ପୂଜା ପାଉଛନ୍। ଆଉ ସେ ମାଛ ମାନେ ଅଛି, ଏତେ ମସ୍ତ ଲାଗୁଛେ, ଆପଣମାନେ ଦେଖିଲେ ପୁରା ଖୁସି ହେଇଯିବେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପ୍ରକୃତରେ ଆଉ ପୁରା ସତ୍ କଥା ଏକା। ଏନ୍ତା ଜାଗା ମାନେ ଅଛି ଯେନ୍ତାକି ଯେତେ ଦେଖିଲେ ବି ନୂଆ ନୂଆ ଲାଗୁଥିସି, ଯେତେ ଥର ଗଲେ ବି ସେ ଜାଗାକେ ନୂଆ ଲାଗୁଥିସି। ଆଉ ପ୍ରକୃତି ରାଣୀର ଏନ୍ତା ମସ୍ତ ଜାଗା, ସିନ୍ ସିନେରୀ ପୁରା ଆଉ କହେବାକେ ବି କମ୍ ପଡ଼ିଯିବା, ଯେତେ କହିଲେ ବି କମ୍ ହେବା, ଏନ୍ତା ଜାଗା ମାନେ ଅଛି।
ମସ୍ତ ହେଇଛେ, ବଢିଆ ହେଇଛେ।
ଦେଖୁନ୍ ସାଙ୍ଗମାନେ, ପୁରା ଜବରଦସ୍ତ ସିନ୍ ସିନେରୀ, ଏକଦମ ମସ୍ତ ଜାଗା, ପୁରା ପରଫେକ୍ଟ। ଆଉ ପିକନିକ୍ ସ୍ପଟ୍ ଲାଗି ପୁରା ପରଫେକ୍ଟ ଜାଗା। କେତେ ପୁରା ଦଲ ଦଲ ହେଇକରି ପିକନିକ୍ ବି କରୁଥିଲେ। ଆଉ କେନ୍ତା ମସ୍ତ ସିନ୍ ସିନେରୀ, ପୁରା ମନକେ ମୋହି ନଉଛେ। ଆଉ ପୁରା ନେଇ କହନେ, ଯେତେ କହିଲେ ବି କମ୍ ହେବା। ବହୁତ ହି ପୁରା ଖୁସି ଲାଗଲା, ଏତେ ଶାନ୍ତି ଜାଗା। ଦେଖୁନ୍, ଆଉ ଏଇଟା ହେଲା ପାଣି। ପାଣି ଭିତରେ ମାନେ ଗୋଟେ କାଠର ପୋଲ ଅଛି, କାଠର ପୋଲ ଦେଇକରି ଯିବା ଆସିବା ହଉଛେ। ଆଉ ବର୍ଷା ଦିନେ ଏଇଟା କେନ୍ତା ହଉଥିବା ଯେ, ବର୍ଷା ଦିନ ତ ପାଣି ବୁଡ଼େଇ ଯାଉଥିବା। ଏଇ କାଠ ପୋଲ ଦେଇକରି ସିଆଡ଼େ ଅଛି ଭଗବାନଙ୍କର ମନ୍ଦିର ଜଳେଶ୍ୱର ବାବା। ତ ଚାଲୁନ୍ ସେ ଜାଗାକେ ଯିମା ଆଉ ଆପଣମାନକେ ଦେଖଉଛେ ସବୁ। ମୋର ପଛେ ପଛେ ଆସୁନ୍, ଆପଣମାନେ ବି ଦେଖିବେ। ଆଉ ଚାଲୁନ୍, ଡେରି ନାଇଁ କରୁନ୍। ବହୁତ ହି ଏକ୍ସାଇଟେଡ଼ ଅଛୁ, ଏତେ ମସ୍ତ ଲାଗୁଥିଲା, ପୁରା ଫିରବାକେ ଇଚ୍ଛା ନାଇଁ ଲାଗେ, ଇନେ ରହିଯା ଭଳିଆ ଲାଗୁଥିଲା। ଦେଖୁନ୍ ସାଙ୍ଗମାନେ, କେତେ ମାଛ ଅଛନ୍ ଇନେ। ଆଉ ଭଗବାନଙ୍କର ମନ୍ଦିର ସାମ୍ନାରେ ମାଛ ସବୁ ଅଛନ୍।
ମାଛ
ଖାଇବାକେ ଦେଲେ ସେମାନଙ୍କର ଲାଗି ପାଖକେ ପୁରା ପଲେଇ ଆସୁଛନ୍। ଦେଖୁନ୍ କେତେ ମାଛ ଅଛନ୍ ଯେ ପୁରା ଆଶ୍ଚର୍ଯ୍ୟର କଥା।
ଗୋଡ଼ ତଲ ଖାଲେ ଖାଇଦେବେ। ମୋର ଗୋଡ଼ ତଲ ଖାଲି କାଁ କରୁଛୁ?
ନାଇଁ ନାଇଁ
ଗୋଡ଼ ତଲ
ନାଇଁ ଦିଦି, ନାଇଁ।
ଟିକେ କିଛି ନାଇଁ। ସବୁଆଡ଼େ ଥିବେ ନାକି, ଯେନ୍ ଆଡ଼େ ଦେଲେ ବି। କେତେ ମାଛ ଦେଖୁନ୍, କୁଇଣ୍ଟାଲ କୁଇଣ୍ଟାଲ।
ଫଟୋ ଟିକେ ଉଠା ନିଜେ।
ହଁ, କେତେ ମାଛ।
ଏନ୍ତା ଇଆଡ଼େ ପଥ କରୁ, ଏନ୍ତା ଥାଉ।
ତ ସାଙ୍ଗମାନେ, ଦେଖୁନ୍ ଜଳେଶ୍ୱର ବାବାଙ୍କର ମନ୍ଦିର। ଆଉ ସବୁଆଡ଼େ ପାଣି ଅଛି, ମଝିରେ ଏଇଟା ମନ୍ଦିର ଅଛି। ବର୍ଷା ଦିନେ ତ ପାଣି ପୁରା ବୁଡ଼େଇ ଯାଉଥିବା ମନ୍ଦିରକେ। ଆଉ ପୂଜାରୀ କହୁଥିଲେ ବର୍ଷା ଦିନେ ଉପରେ ଭଗବାନଙ୍କୁ ସ୍ଥାପନା କରି କରି ପୂଜା କରାହେସି ବୋଲି। ବର୍ଷା ଦିନେ ସବୁଆଡ଼େ ପାଣି ହେଲେ ତ ଆସି ନାଇଁ ହଉଥିବା, ସେ କାଠର ପୋଲଟା ବି ଭାଙ୍ଗି ଯାଉଥିବା ବୋଧେ, ଆଉ ହେନ୍ତା କହୁଥିଲେ। ପ୍ରକୃତିରେ ଭଗବାନଙ୍କର ସୃଷ୍ଟି କେତେ ବିଚିତ୍ର।
ଏ ବାପରେ, ଏ ବାପରେ, ମାଛ ଫେରେ। ସେ ସିଆଡ଼କେ ଟିକେ ଫିକ, ସେ ଗଛ ମାନଟା ସେ ତଲା ସିଆଡ଼କେ ଫ୍ଲାଟ୍।
ଭଲ ହେଇଛି।
ଭବିଷ୍ୟାମି ଚ ଭୋଗାନି ମାं वेद न सम्मोहम्। सर्वे भजन्ते मां दृढव्रतः जरामरणमोक्षाय मामाश्रित्य यतन्ति ये ते ब्रह्म तद्विदुः कृतस्नमध्यात्मं कर्म चाखिलम्। କିନ୍ତୁ ଆମ୍ଭଙ୍କୁ କେହି ଜାଣନ୍ତି ନାହିଁ। ହେ ଧନଞ୍ଜୟ, ସୃଷ୍ଟି କାଳରେ ଅର୍ଥାତ୍ ସ୍ଥୂଳ ଦେହ ଉତ୍ପନ୍ନ ପୂର୍ଣ୍ଣ ମତକୁ ପ୍ରାପ୍ତ ମତ ଆମ୍ଭକୁ ଜାଣିପାର। ଇତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ
ହଉ, କୋଉଠୁ ଆସିଥିଲ କି?
ଆମେ ଟିଟଲାଗଡ଼।
ଶ୍ରୀକୃଷ୍ଣାର୍ଜୁନ ସଂବାଦେ ଜ୍ଞାନ ବିଜ୍ଞାନ।
ଟିଟଲାଗଡ଼? ଓହୋ।
ଦିଦି ହେଟା କେ ଜାଣିବା।
ରହିବନି ଆଉ ଦ୍ୱନ୍ଦ୍ୱ, କେଉଁଟା କରିବ ନାହିଁ କେଉଁଟା କରିବ, ସତ୍ୟ ଏହି ବଚନରୁ ସବୁ ତ ଜାଣିବ।
ଅକାଟ୍ୟ ବଚନ।
अष्टमोऽध्यायः अक्षरब्रह्मयोगः। अर्जुन उवाच, किं तद्ब्रह्म किमध्यात्मं किं कर्म पुरुषो मधुसूदन। ସେହି ବ୍ରହ୍ମ କଣ?
ଠିକ ସାଇଜ କର, ଗୋଟେ ଉଠେଇ।